ଡବଲ ଇଞ୍ଜିନ ସରକାର ପୁରା ଡବଲ ଅବସ୍ଥା।
ନବୀନ ସରକାର ବେଳେ ଭଲ ଥିଲା?
ବହୁତ ବଢ଼ିଆ ଥିଲା। ନବୀନ ସାର୍ ଏମିତି ବଢ଼ିଆ ଥିଲେ, ମାନେ କିଛି ବି ଅସୁବିଧା ନଥିଲା।
ମୋର ନବୀନ ସରକାର ବହୁତ ଭଲ ଥିଲା। ହଁ, ବାସ୍ ଅଲୱେଜ୍। ମୋତେ ଲାଗୁଥିଲା ପ୍ରିଭିୟସ୍ ଇୟର୍ରେ ଫାର୍ ବେଟର୍ ଥିଲା ୟାଠୁ। ଯାହାହେଲେ ବି ଏମିତିରେ ତ ଏଠି ବହୁତ ପଲିଟିକ୍ସ ଚାଲିଛି ନା, ଦେଖନ୍ତୁ ଆପଣ।
ଯିଏ ନାହିଁ ସିଏ କହିବେ, ଯେହେତୁ ନବୀନ ସରକାର ଥିଲାବେଳେ ଯେହେତୁ ସବୁ ଠିକ୍ଠାକ୍ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା, ଯେତେବେଳେ ବିଜେପି ସରକାର ଆସିଲା, ମାଝୀବାବୁ ସରକାର ଆସିଲା, ଏ ଅବସ୍ଥା ଓଭିୟସଲି ଯିଏ ନାହିଁ ସିଏ କହିବ ଯେ ସରକାରର ଦୋଷ ବୋଲି।
ଆଜି ପବିତ୍ର ମହାଶିବରାତ୍ରି ଆଉ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ଆଉ ଆଜି ଆମେ ଅଛୁ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ, ଯେଉଁଠି ଲିଙ୍ଗରାଜ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଲମ୍ବା ଲାଇନ୍। ରହିଛି କିଛି ବ୍ୟବସ୍ଥା, ରହିଛି ବି କିଛି ଅବ୍ୟବସ୍ଥା। ଦେଖୁଥିବେ ପଛପଟେ କେତେ ଭକ୍ତ ଲମ୍ବା ଲାଇନରେ ମହାଦେବଙ୍କୁ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। କିଛି ଭକ୍ତଙ୍କ ଅଭିଯୋଗ ଥିଲା ପ୍ରଶାସନ ଅବ୍ୟବସ୍ଥା କରୁଛି, କିଛି ଭକ୍ତଙ୍କ ବ୍ୟବସ୍ଥା ବି ପ୍ରଶାସନ ଠିକ୍ ଭାବରେ କରୁଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଆସନ୍ତୁ ସେଇ ଶ୍ରଦ୍ଧାଳୁମାନଙ୍କ ସହିତ ଆମେ କଥା ହେବା। ମା, କେତେବେଳୁ ଆସିକି ଅଛନ୍ତି ଏଇଠି? କ'ଣ କେମିତି?
12ଟା ବେଳୁ ଆସିକି ଆମେ ଅଛୁ।
ରାତି 12ଟାରୁ ଆସିକି ଠିଆ ହେଇଛନ୍ତି, ମାନେ ଏପର୍ଯ୍ୟନ୍ତ ଭିତରକୁ ଯାଇନାହାନ୍ତି? ହେଁ, ମାନେ କୋଉଠି ଠିଆ ହେଇଥିଲେ, କେତେ ବାଟ ଆସିଛନ୍ତି?
କୋଉଠୁ ଠିଆ ହେଇଥିଲୁ? ବାହାରେ ଠିଆ ହେଇଥିଲୁ, ଏତିକି ପହଞ୍ଚିଛୁ ଏବେ।
କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି?
କିଛି ବ୍ୟବସ୍ଥା ଭଲ ନାହିଁ।
ଆଜ୍ଞା, ପୁରା ଅତି ଥାର୍ଡ କ୍ଲାସ୍ ବ୍ୟବସ୍ଥା ଅଛି। ଟୋଟାଲ ପୋଲିସ ପ୍ରଶାସନର କିଛି ବ୍ୟବସ୍ଥା ନାହିଁ, ମନ୍ଦିର ପ୍ରଶାସନ କିଛି ବ୍ୟବସ୍ଥା ନାହିଁ। ରାତି 12ଟାରୁ ଆଜ୍ଞା ଲାଇନ୍ ଲଗେଇଛୁ, ବାହାରେ ପାମ୍ପୁଡ଼ି ପଡ଼ିଲା ଭଳିଆ ପଡ଼ିକି ରହିଛୁ। ଛାଡ଼ିଲେ ଏଠି ଘଣ୍ଟାଟେ ପରେ, ଏପର୍ଯ୍ୟନ୍ତ ମନ୍ଦିରକୁ ଛାଡ଼ିନାହାନ୍ତି, ସାଣ ମେଲା ଦର୍ଶନ ବନ୍ଦ ହେବ।
ପାସ୍ ଲୋକ ଖାଲି ଏଣ୍ଟ୍ରି।
ଆଉ ଆଗରୁ ଯେତେ ଥର ଆମେ ଆସିଛୁ, ଲିଙ୍ଗରାଜ ଜାଗର ଯାତ୍ରା ଦର୍ଶନ କରିଛୁ, ଏଭଳିଆ ଅବସ୍ଥା କେବେ ବି ହେଇନଥିଲା। ଏଭଳି ଯେଉଁଭଳିଆ ଅବସ୍ଥାରେ ଆମେ ଅନୁତାପ କରିଛୁ, ମାନେ ଅଲରେଡ଼ି ପେଲା ଠେଲା ହେଇକି ପୁରା ସମସ୍ତେ ମାରପିଟ ଉପରେ ବି ରହିଲେଣି।
ଆମେ ପୂର୍ବ ବର୍ଷ କଥା କହିବା, ଯେତେବେଳେ ହଉଥିଲା ଜାଗର ହୁଏ, ଶିବରାତ୍ରି ହୁଏ, ସେତେବେଳେ ଭଲ ଥିଲା ବ୍ୟବସ୍ଥା?
ବହୁତ ବଢ଼ିଆ ଥିଲା, ଅତି ସୁନ୍ଦର ବ୍ୟବସ୍ଥା ଥିଲା।
ତାହେଲେ
ଅବିକାର କୌଣସି ସୁନ୍ଦର ବ୍ୟବସ୍ଥା ନାହିଁ, ଅତି ଥାର୍ଡ କ୍ଲାସ୍ ବ୍ୟବସ୍ଥା। ମାନେ ଅତି ଭକ୍ତମାନେ ଏତେ ହନ୍ତସନ୍ତ ହେଉଛନ୍ତି, ମାନେ ଚାରି ଦ୍ୱାର ପଟେ ଲୋକ ପଶି ଯାଉଛନ୍ତି। ଆମେ ଗୋଟେ ଲୋକ, ଆପଣ ନିଜେ କଣ, 12:30ଟାରୁ ଆମେ ଆସିଲୁଣୁ, ମାନେ ଲାଇନ୍ ଲଗେଇଲୁଣୁ, ମାନେ ଆମର ହରକତ ଆମର କୋଉ ଭଳିଆ ଅବସ୍ଥାରେ ଆମେ ଥିବୁ ଏଇନେ। ଅଲରେଡ଼ି 12 ଘଣ୍ଟା ଆମର କମ୍ପ୍ଲିଟ୍ ହେଇଗଲାଣି।
ପାଣି ଟିକେ ବି
ପାଣି ବି ପିଇବାକୁ ତ ଏକ ମିଳୁନି। ତାପରେ ଦ୍ୱିତୀୟତଃ ତାଙ୍କର ଟୋଟାଲ ନାହିଁ ଏଠି, ଖାଲି ଗୋଟେ ଗୁଣ୍ଡାଗିରି ଭଳିଆ ଚାଲିଛି ଏଠି ରାଜ।
ମୋହନ ସରକାରରେ କିଛି ଅବ୍ୟବସ୍ଥା ତାହେଲେ ରହିଲା ନୂଆ?
ଫୁଲ ଅବ୍ୟବସ୍ଥା ସାର୍, ଡବଲ ଇଞ୍ଜିନ ସରକାର ପୁରା ଡବଲ ଅବସ୍ଥା।
ନବୀନ ସରକାର ବେଳେ ଭଲ ଥିଲା?
ବହୁତ ବଢ଼ିଆ ଥିଲା। ନବୀନ ସାର୍ ଏମିତି ବଢ଼ିଆ ଥିଲେ, ମାନେ କିଛି ବି ଅସୁବିଧା ନଥିଲା।
ମୋର ଗୋଟେ କହିବା କଥା, ନବୀନ ସରକାରଙ୍କର ଅବସ୍ଥା କିଛି ଖରାପ ନଥିଲା କି ମୋହନ ବାବୁଙ୍କର କିଛି ନାହିଁ, କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କିଛି କରିନାହାନ୍ତି। ନାହାନ୍ତି, ହଁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କିଛି ହିଁ କରୁନାହାନ୍ତି।
ଦେଖନ୍ତୁ, ଆପଣ ବୁଲନ୍ତୁ।
ଆଜ୍ଞା।
ପୋଲିସ ପ୍ରୋଟେକ୍ସନ କୋଉଠି ନାହିଁ, ଯୋଉଠି ଆପଣ ଗଦା ହେଇଛନ୍ତି ସେଇଠି ରହିଛନ୍ତି।
ଆମ ସହିତ ଅଲଗା କିଛି ଭକ୍ତ ଥିଲେ, ଆମେ ତାଙ୍କ ସହିତ ବି ପ୍ରତିକ୍ରିୟା ଆଲୋଚନା କରିବା ଯେ ସେମାନେ ବି କୋଉ ଭଳିଆ ଅବ୍ୟବସ୍ଥା ଆଲୋଚନା କରୁଛନ୍ତି। ମା, କ'ଣ କହିବେ, କ'ଣ କେମିତି?
ମୁଁ ପ୍ରୋସେସ୍ ନାହିଁ, ମୁଁ କହିପାରିବିନି ତାଙ୍କୁ।
ଆକ୍ଚୁଆଲି ସାର୍, ରାତି 11ଟାରୁ, ଗତକାଲି ରାତି 11ଟାରୁ ଆସି ମଧ୍ୟ ବର୍ତ୍ତମାନ 11ଟା ହେଇଗଲା, ପାଖାପାଖି 12 ଘଣ୍ଟା କ୍ରସ୍ କରିଗଲା, ଆମର ଦର୍ଶନ ହେଇପାରିଲା ନାହିଁ। କିନ୍ତୁ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପଟେ ଲୋକ ସକାଳ 7ଟାରେ ଆସିକି ବି ଦର୍ଶନ କରି ଘରକୁ ପଳେଇଲେଣି। ସେ କେଉଁ ଭିଆଇପି ପାସ୍ ହଉ ବା କିଛି ବି ହଉ, ସେ ଆସିକି ଦର୍ଶନ କରି। କିନ୍ତୁ ଆମେ ଯେହେତୁ ଆସିକି ରାତି 11ଟାରୁ, ଗତକାଲି ରାତି 11ଟାରୁ ବସିଥିଲୁ, ଏପର୍ଯ୍ୟନ୍ତ ବି ରାତି ଦିନ 11ଟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବି ଆମ ଦର୍ଶନ ହେଇପାରିଲା ନାହିଁ। ଏ ଯେଉଁ ପ୍ରଶାସନର ଯେଭଳି ବ୍ୟବସ୍ଥା, ବହୁତ ଖରାପ ବ୍ୟବସ୍ଥା। ଆଗରୁ ତ ଗତ ବର୍ଷ କାହିଁ ଏମିତି ହେଇନଥିଲା, ଗତ ବର୍ଷ ବହୁତ ସୁରୁଖୁରୁରେ, ବହୁତ ସୁବିଧାରେ ହେଇଥିଲା। ହଁ, ନବୀନ ସରକାର ନିଶ୍ଚିତ ଭାବରେ ଯିଏ ନାହିଁ ସିଏ କହିବେ, ଯେହେତୁ ନବୀନ ସରକାର ଥିଲାବେଳେ ଯେହେତୁ ସବୁ ଠିକ୍ଠାକ୍ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା, ଯେତେବେଳେ ବିଜେପି ସରକାର ଆସିଲା, ମାଝୀବାବୁ ସରକାର ଆସିଲା, ଏ ଅବସ୍ଥା ଓଭିୟସଲି ଯିଏ ନାହିଁ ସିଏ କହିବ ଯେ ସରକାରର ଦୋଷ ବୋଲି।
ଫେଲ୍ ମାରିଲେ ମୋହନ ମାଝୀ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ।
ଭଉଣୀ, କ'ଣ କହିବେ?
ଆକ୍ଚୁଆଲି ଆମେ ଆପଣଙ୍କୁ ସକାଳୁ ୱେଟ୍ କରିଥିଲୁ, କାହିଁକି ଯେ ଆମେ ରାତି 11:30ରୁ ଆସିକି ଅପେକ୍ଷା କରୁଛୁ ଏଇଠି। 11:30ରୁ ଅପେକ୍ଷା କଲା ପରେ ବି ଏଠି ଭିଆଇପି, ଭିଭିଆଇପି ମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ୱେରାଜ୍ ନର୍ମାଲ୍ ପିପଲ୍ ମାନେ ଏବେ ପର୍ଯ୍ୟନ୍ତ ବି ଲାଇନ୍ରେ ଠିଆ ହେଇଛନ୍ତି। ରାତି 11ଟାରୁ ଆସିକି ଏବେ ପର୍ଯ୍ୟନ୍ତ ବି ଦର୍ଶନ ହେଇପାରିନି। ମୁଁ ବହୁତ କଷ୍ଟରେ ଭିତରକୁ ଯାଇଥିଲି। ଭିତରେ ଯେଉଁଭଳିଆ ପରିସ୍ଥିତି
କେମିତି ଗଲେ ଭିତରକୁ, ମାନେ କଷ୍ଟ?
ଭିତରକୁ ଗଲେ ମାନେ ଏଇଠି କିଛି ଲୋକ ଥିଲେ, କିଛି ପିଲା ଥିଲେ, ଯେଉଁମାନେ ପୁରା ଲିଟରାଲି ଷ୍ଟ୍ରାଇକ୍ ମୋଡ଼୍ରେ ଆସିଯାଇଥିଲେ, because ସେମାନେ ରିଏଲାଇଜ୍ କଲେ ଯେ ଏଇଠି ଭିଆଇପି ମାନଙ୍କୁ ଛାଡ଼ି ଦିଆଯାଉଛି ଆଣ୍ଡ ୱେରାଜ୍ ଆମେ 3 ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଲୁଣୁ, ଆମ ଲାଇନ୍ ଗୋଟେ ପାଦ ବି ଆଗକୁ ଯାଉନଥିଲା। ତ ସେଠୁ ସେମାନେ କ'ଣ କଲେ ନା, ସେମାନେ।
ଜବରଦସ୍ତି ପଶିଗଲେ। ତ ଜବରଦସ୍ତି ପଶିଗଲାରୁ ଆମେ ତାଙ୍କ ପଛେ ପଛେ ପଶିଗଲୁ। କିନ୍ତୁ ଭିତରେ କ'ଣ ହେଉଛି ନା, ଭିତରେ କିଛି କ୍ୟୁର ସିଷ୍ଟମ୍ ନାହିଁ। ଲାଷ୍ଟ ଇୟର ବହୁତ କ୍ୟୁର ସିଷ୍ଟମ୍ ଥିଲା, ବହୁତ ସ୍ମୁଥଲି ଦର୍ଶନ ହେଇପାରୁଥିଲା।
ଭଲ ଥିଲା ସବୁ?
ଅଫକୋର୍ସ, ଲାଷ୍ଟ ଇୟର ବହୁତ ଭଲ ଥିଲା, ସ୍ମୁଥଲି ଦର୍ଶନ ହେଇପାରୁଥିଲା। ଏଇ ବର୍ଷ କିଛି ଲାଇନ୍ର ସିଷ୍ଟମ୍ ନାହିଁ, ପ୍ରଶାସନ କିଛି ହିଁ ରୋଲ୍ ପ୍ଲେ।
ଲାଗୁଛି ସରକାର କୋଉଠି ଅବହେଳା କରିଦେଇଛନ୍ତି ଏଇସବୁ ଜିନିଷ କରିବାରେ?
ସରକାରର କଥା ତ ମୁଁ କହିପାରିବିନି, ବଟ୍ ମୁଁ ଡେଫିନେଟଲି ଏଇଟା କହିବି, ପ୍ରଶାସନ ଆଟଲିଷ୍ଟ ଆଜି ଦିନରେ ସବୁ ଯେଉଁମାନେ ବି ଶ୍ରଦ୍ଧାଳୁ ଅଛନ୍ତି, ସବୁ ଶ୍ରଦ୍ଧାଳୁଙ୍କ ପାଇଁ ସମାନ ରୁଲ୍ସ ହେବା କଥା। ସମସ୍ତେ ଆସିବେ, ଦର୍ଶନ କରିବେ, ଯିବେ। ଏଇଠି ଭିଆଇପି ଭିଭିଆଇପି କେହି ରହିବା କଥା ନୁହଁ। ଏଇ କ୍ଲାସ୍ ସିଷ୍ଟମ୍ ହିଁ ଭଲ ନୁହଁ। ଆଉ ଭିତରେ ଏତେ ଖରାପ ପରିସ୍ଥିତି, literally I was in a dying condition and ମୋତେ ପୋଲିସ ରେସ୍କ୍ୟୁ କରିଛି ଲିଟରାଲି। ମାନେ ମୁଁ ପୁରା ଚାପି ହେଇକି ମରିଯାଇଥାନ୍ତି ସେଠି। କି ଚୁଟି ଝିଙ୍କି ନେଉଛି, ମାନେ ଏତେ ଚପାଚପି ଭିତରେ ବାହାରିବା ପାଇଁ କି ନା ଏଣ୍ଟ୍ରି କିଛି ସ୍ପେସିଫିକ୍ ପଏଣ୍ଟସ୍ ଅଛି, ନା ଏକ୍ଜିଟ୍ର କିଛି ସ୍ପେସିଫିକ୍ ପଏଣ୍ଟ ଅଛି। ଖାଲି ଏଇଠି ଏମାନେ କ'ଣ କରୁଛନ୍ତି ନା, କେବଳ ଭିଆଇପି ମାନଙ୍କୁ ନେଇକି ଯାଉଛନ୍ତି, ସେଇମାନଙ୍କୁ ଛାଡ଼ିବାର ବ୍ୟବସ୍ଥା କରୁଛନ୍ତି।
ହଁ, ଆସିଲୁ ସକାଳ 6ଟାରୁ ଆସିଲୁଣି। ଠିଆ ହେଇଛୁ ଲାଇନ୍ ତ ବହୁତ ଲମ୍ବା ଅଛି ନା, ୱେଟ୍ କରିଛୁ ଯିବା ପାଇଁ। ଅବଶ୍ୟ ଯାଇ ୱିଶ୍ ଥିବ ତାହା ତ ମାଗିବୁ ନା।
ଦିଅ ଟିକେ ପାଖକୁ ଟିକେ।
ମୋର ନବୀନ ସରକାର ବହୁତ ଭଲ ଥିଲା। ହଁ, ବାସ୍ ଅଲୱେଜ୍। ମୋତେ ଲାଗୁଥିଲା ପ୍ରିଭିୟସ୍ ଇୟର୍ରେ ଫାର୍ ବେଟର୍ ଥିଲା ୟାଠୁ। ଯାହାହେଲେ ବି ଏମିତିରେ ତ ଏଠି ବହୁତ ପଲିଟିକ୍ସ ଚାଲିଛି ନା, ଦେଖନ୍ତୁ ଆପଣ, ଲାଇକ୍ ଭିଆଇପି ପାସେସ୍ ବଗେରା। ଭାଇ, ଲୋକ ତ ସବୁ ସମାନ ନା, ଠାକୁରଙ୍କୁ ଦର୍ଶନ କରିବେ? ବିଲକୁଲ ନାହିଁ। ହଁ, ବାସ୍ ଭିଆଇପି ଲୋକ ଆଗେ ଯାଉଛନ୍ତି।
ଆଉ ଦର୍ଶକ ବନ୍ଧୁ, ଆପଣ ନିଜେ ଦେଖିଲେ କୋଉଭଳି ଭାବରେ ଏଠି ଅବ୍ୟବସ୍ଥା ଚାଲିଛି। ଭକ୍ତଙ୍କ କଥା ତ ନିଜେ ଶୁଣିଲେ। ଯେଉଁମାନେ ଶ୍ରଦ୍ଧାଳୁ ରାତି 12ଟା 1ରୁ ଆସିକି ଠିଆ ହେଇଛନ୍ତି ଲମ୍ବା ଲାଇନ୍ରେ, ସେମାନେ ବି ଏଠି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ତ ଦେଖନ୍ତୁ କୋଉଭଳିଆ ବ୍ୟବସ୍ଥା ଆଉ କୋଉଭଳିଆ ଅବ୍ୟବସ୍ଥା ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରିରେ ଚାଲିଛି। କ୍ୟାମେରା ପଛପଟେ ସମୀର, ମୁଁ ସୁନୀଲ, ଆମେ ଅଛୁ ଲିଙ୍ଗରାଜ ମନ୍ଦିରରେ। ଦେଖୁଥାନ୍ତୁ କଳିଙ୍ଗ ଟୁଡେ ଲାଇଭ୍।